ମୋ ନାଁ ତପନ କୁମାର ମିଶ୍ର।
ସାର୍, କ'ଣ ହେଇଛି ଏବଂ ଯେଉଁ ଚାଲାଣ କଟା ହେଇଛି ଆପଣଙ୍କ ନାଁରେ ସାର୍, ଆକ୍ଚୁଆଲି ଘଟଣା?
ନାଇଁ, ସେ ମୋ ନାଁରେ ନୁହେଁ, ମୋ ଝିଅ ନାଁରେ ଗାଡ଼ି ଗୋଟେ ଆମର ଫୋର୍ ହ୍ୱିଲର୍ଟେ ଅଛି, କାର୍ଟେ ଅଛି। ସେ କାର୍ଟି ମୋ ଝିଅ ଯେହେତୁ ରହେ, ବଡ଼ ଝିଅ ଚାକିରି କରିଛି ପୁନାରେ, ସେ ସେଠି ରହେ, ଘରେ ଗାଡ଼ିଟି ରହେ। ସାନ ଝିଅ ତାର ମଧ୍ୟ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜ ପତ୍ର ସବୁ ଗାଡ଼ିର ଠିକ୍ଠାକ୍ ଅଛି। ସିଏ ଭୁବନେଶ୍ୱର ଚାକିରି କରିଛି, ଯିବା ଆସିବା କରେ। ହଠାତ୍ ମୁଁ 30 ତାରିଖରେ ଝିଅ ମୋତେ ଟେଲିଫୋନ୍ କରି କହିଲା ଏବଂ ଗୋଟେ ମେସେଜ୍ ପଠାଇଲା ଯେ ଏମିତି ଆସିଛି, ଆମ କାର୍ ଆଇନ ଉଲ୍ଲଙ୍ଘନ କରିଛି ଏବଂ 1000 ଟଙ୍କା ଜୋରିମାନା ହେଇଛି। ମୁଁ କହିଲି ପଠା ତ, କ'ଣ ହେଇଛି ଦେଖିବା। ସେଥିରେ ଲେଖା ହେଇଛି ଯେ ଆପଣଙ୍କ କାର୍ ନମ୍ବର ହେଉଛି OD 05 AF 9120, ଆଉ ଆପଣଙ୍କ ଫାଇନ୍ ହେଉଛି ଆପଣ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ଏବଂ ଆପଣଙ୍କ ପଛରେ ଯିଏ ଗାଡ଼ିରେ ବସିଥିଲେ ସିଏ ବି ହେଲମେଟ୍ ପିନ୍ଧିନଥିଲେ। ଏ ମୋତେ ଭାରି ବିଜାର ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ କାର୍ ଚଲାଉଛି ଯେ ଲୋକ, ତାକୁ ହେଲମେଟ୍ କ'ଣ ଏମିତି କରାହେଇଛି। ଏବଂ ସେକେଣ୍ଡ କଥା ହେଲା ଯେ ଆମ ଗାଡ଼ି 30 ତାରିଖରେ ବାହାରିନି, ଝିଅ ଛୁଟି ଥିଲା, ସେ ଯାଇନି। ରବିବାର ଦିନମାନ ଥିଲା, ରାତି 8ଟାରେ ଅଧଘଣ୍ଟେ ଘଣ୍ଟେ ପାଇଁ ଗାଡ଼ି ବାହାରକୁ ଯାଇଥିଲା। ତାପରେ ଏଥିରେ ମୁଁ କିଛି ବୁଝିପାରିଲିନି। ତାପରେ ଝିଅ, ସାନ ଝିଅ ଆସିକି ପଚାରିଲା, ସେ କେହି କଲେନି। ଆଜି ସକାଳେ ପଚାରିବା ପରେ ସେ ଜଣେ ମହିଳା କର୍ମଚାରୀ କହିଲେ, RTO officer ଭୁବନେଶ୍ୱରରୁ, ଆପଣଙ୍କୁ ଦେବାକୁ ପଡ଼ିବ, ଆମେ କିଛି ସାହାଯ୍ୟ କରିପାରିବୁନି। ତାପରେ ସେ ପୁଣି ଆଜି ଟେଲିଫୋନ୍ କଲା, ତାଙ୍କର ଆଉ ଜଣେ ଅଫିସର କିଏ ଧରିଲେ। ସେ କହିଲେ ମ୍ୟାଡ଼ାମ୍ ଆପଣ ଆସନ୍ତୁ ଏବଂ ଆସିକି ଏଟାକୁ କୁହନ୍ତୁ କ'ଣ ହେଇଛି ବୁଝିବା। ସେ କହିଲେ ଆପଣ ଭୁଲ କରିଛନ୍ତି, ମୁଁ କାର୍ ଚଲାଉଛି, ମୋତେ ଆପଣ ବାଇକରର ଡିଫେକ୍ଟ ଦେଖେଇକିରି ମୋ ଜିନିଷପତ୍ର ଆକାଉଣ୍ଟ, ମୋ କାର୍ର କାଗଜପତ୍ର ଇମ୍ପାଉଣ୍ଡ କରିଛନ୍ତି, ଇଏ କେମିତି ହେବ? ନା ଆମେ କିଛି କରିପାରିବୁନି, ଆପଣଙ୍କୁ ଆସିବାକୁ।
ଏଇଟା କୋଉଠୁ କଟା ହେଇଥିଲା ଏ ରସିଦଟା, କଟକରୁ ନା ଭୁବନେଶ୍ୱର?
ଏଇଟା ଭୁବନେଶ୍ୱରରୁ ଲେଖା ହେଇଛି, ଭୁବନେଶ୍ୱର ଲେଖା ହେଇଛି। ଇ ପରିବହନ ଭୁବନେଶ୍ୱରରୁ ଆସିଛି। ତାଙ୍କର ତ କମିଶନରେଟ୍ ପୋଲିସର ଗୋଟେ ଇଏ, ତେଣୁ ଟ୍ୱାଇନ୍ ସିଟ୍ରୁ ଯେଉଁଠି କରିଥିବେ। କିନ୍ତୁ ମୁଁ ବୁଝିପାରୁନି ଇଏ କେମିତି ହେଲା। ଦ୍ୱିତୀୟ କଥା ହେଉଛି, ଯଦି ହେଲା ତାର ଯେଉଁ ରେକ୍ଟିଫିକେସନ୍ ବ୍ୟବସ୍ଥା, ଜଣେ ରେସ୍ପଣ୍ଡ କରିବ, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କିଛି ଆପଣ ଦେଉନାହାନ୍ତି, ଆପଣ ମନ ଇଚ୍ଛା କାଟିଦେଲେ, ଭୁଲ ଭାଲ ଲେଖିକି ପଠାଇଦେଲେ। ଆମେ ଆଇନକୁ ସମ୍ମାନ ଦେଉଛୁ। ଦ୍ୱିତୀୟ କଥା ହେଉଛି, ଜଣେ ଯେଉଁ ସଂଶୋଧନ ବ୍ୟବସ୍ଥା, ଯଦି ଜଣେ ଭୁଲ କରିଦେଲା, ଆମେ କାହାକୁ କହିବୁ, କେଉଁଠି କରିବୁ, କେମିତି କ'ଣ କରିବୁ? ଆଚ୍ଛା, ମୁଁ ଭୁଲ କରିବିନି କାହିଁ ଦୌଡ଼ିବି? ମୁଁ ଗୋଟେ ସଚେତନ ନାଗରିକ, ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ଗୋଟେ ଓଡ଼ିଶାର ମାନେ ସବୁଠୁ ପୁରୁଣା ପେପରରେ କାମ କରୁଛି, ଦାଠୁ ନ୍ୟୁଜ୍ ଏଡ଼ିଟର ଅଛି। ଆମେ ଯଦି ଏଇଭଳି ହଇରାଣ ହେଉଛୁ, ସାଧାରଣ ଲୋକ କେତେ ହଇରାଣ ନ ହେଉଥିବେ? ତେଣୁ କଥା ହେଉଛି, ଆଇନକି ଆମେ ସମ୍ମାନ ଦେଉଛୁ, ଆଇନର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି ତାର ବ୍ୟବସ୍ଥାଟାକୁ ଏମିତି ସରଳ କରିଦିଆଯାଉ, ଲୋକ କେମିତି ସନ୍ଦେହରେ ପଡ଼ିବେ ନାହିଁ।
ସାର୍, ଏ ବାବଦରେ ଆପଣ ସିପି, RTO department ଏମାନଙ୍କୁ ଅବଗତ କରେଇଛନ୍ତି?
ହଁ, ମୁଁ ତାଙ୍କର ଯେଉଁଠୁ ଯେଉଁ ମେଲ୍ରେ ଆସିଥିଲା, ସେ ମେଲ୍କୁ ଦେବାଶିଷ ବାବୁ ଜଣେ କିଏ, ତାଙ୍କ ମେଲ୍ରେ ମୁଁ ପଠେଇଛି ଇଏଟା। ମୁଁ କହିଲି ଏଇଟା ସବୁ ଭୁଲ ହେଇଛି, ଆପଣ ରେକ୍ଟିଫାଏ କରନ୍ତୁ। ସୌରଭ ଭୋଇ ତାଙ୍କ ନାଁରେ ପଠେଇଛି। ଦ୍ୱିତୀୟ ହେଉଛି, ମୁଁ ସିପିଙ୍କ ପାଖକୁ ଜଣେ କମିଶନର ପୁଲିସଙ୍କ ପାଖକୁ ଲେଖିଥିଲି, ସେ ରେସ୍ପଣ୍ଡ କରିଛନ୍ତି, ହଁ ମୁଁ ପାଇଛି ଡକୁମେଣ୍ଟସ୍, ଯେଉଁ କାଗଜ ପଠେଇଥିଲି ପାଇଛି। ମୁଁ ଡିଜିଙ୍କ ପାଖକୁ ମଧ୍ୟ ପଠେଇଥିଲି, ଡିଜି କିନ୍ତୁ କିଛି ରେସ୍ପନ୍ସ ଦେଇନାହାନ୍ତି, ସେ ପାଇଥିବେ। ଡିଜି ମୋର କ୍ଲାସ୍ ମାନେ ବ୍ୟାଚମେଟ୍, କ୍ଲାସମେଟ୍। ସେ କଥା ବଡ଼ କଥା ନୁହେଁ। ଆମେ ଜାଣିବା ଶୁଣିବା ଲୋକ, ଆମର ହାତ ପାହାନ୍ତା ଅଛି, ଆମେ କେଉଁଠି କାହାକୁ ଧରିପାରୁଛୁ। ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ଅସହାୟ ଲୋକ ଆଜିକାଲି।
ବ୍ୟବସ୍ଥାଗତ ତ୍ରୁଟି ଭାବୁଛନ୍ତି କି ଏଇଟା?
ମୋତେ ଲାଗୁଛି ଦୁଇଟି ସନ୍ଦେହ ହେଉଛି। ଗୋଟେ ହେଉଛି, ଏଇଟା ହେଉଛି ଯିଏ ମେସିନ୍ର ଆଜ୍ଞା ଦୟା ମାୟା ନଥାଏ, ମେସିନ୍ ହେଉଛି ଗୋଟେ ଡିମନ୍, ତାକୁ ଯେମିତି ଆପଣ ଅପରେଟ୍ କରିବେ ସେ ସେମିତି କମାଣ୍ଡ ନେବ। ସେଠି କମାଣ୍ଡ ଭୁଲ ହୋଇଛି, ମୋର କାଇଁ ସନ୍ଦେହ ହେଉଛି। ଦ୍ୱିତୀୟ କଥା ହେଉଛି, ମୋର ଆଉ ଗୋଟେ ସନ୍ଦେହ ହେଉଛି, ନେମ୍ ପ୍ଲେଟ୍ ବୋଧେ ଜାଲ ହେଇଛି, କୌଣସି ବାଇକରର ନେମ୍ ପ୍ଲେଟ୍ କିଏ ବାଇକର ତାକୁ ଜାଲ କରିକି ଏଇଟା ଲଗେଇଛନ୍ତି। ଦୁଇଟି କଥା। ତୃତୀୟ କଥା ହେଉଛି, ମୁଁ ଏଠି ସରକାରଙ୍କୁ କହୁଛି, ପରିବହନ ବିଭାଗକୁ ଅନୁରୋଧ କରୁଛି, ଆମେ ମହିଳା ସଶକ୍ତିକରଣ କଥା କହୁଛୁ, ବୁଢ଼ାବୁଢ଼ୀଙ୍କ କେୟାର କଥା କହୁଛୁ, ଯେଉଁମାନେ ଆଜିକାଲି ବେଗ ପ୍ରଗତି ହେଉଛି, ବେଗ ହେଉଛି ପ୍ରଗତିର ବାହକ। ଝିଅମାନେ ଆଜିକାଲି ଯଦି ଗାଡ଼ି ଚଲେଇ ନ ଯିବେ, ସୁରକ୍ଷିତ ପାଇଁ ନ ପହଞ୍ଚିବେ, ତାଙ୍କୁ ସାହାଯ୍ୟ କିଏ କରିବ? ମୁଁ ଦେଖିଛି ଗୋଟେ ଝିଅଟିଏ ଥରେ କାର୍ ଧରିକି ଆସୁଥିଲା, ତାକୁ ଦୁଇ ଚାରିଟା ବାଇକର ଗୋଡ଼େଇଲେ, ସିଏ ବିଜୁଳି ବେଗରେ ଗାଡ଼ି ରଙ୍ଗ ରୁଟ୍ରେ ପଳେଇକି ଗୋଟେ ଗାଁ ଭିତରେ ପଶିଗଲା। ସେଇଟା ଗୋଟେ ଛକ ଜାଗାରେ। ଆପଣ ସେ ଜାଗାରେ ଯେ କହିବେ ସେ ଅନଲଫୁଲ୍ ମାନେ ବେଆଇନ ଭାବରେ ଗାଡ଼ି ଚଲେଇଲା, ତାକୁ ଫାଇନ୍ କରିବେ, ଏଠି କି ମହିଳା ସଶକ୍ତିକରଣ ହେବ? ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସିପିଙ୍କୁ ଅନୁରୋଧ କରୁଛି, ଡିଜିଙ୍କୁ ଅନୁରୋଧ କରୁଛି, ଏଇଭଳି ବ୍ୟବସ୍ଥାକୁ ସୁଧାରନ୍ତୁ।
ଫାଇନ୍ କରନ୍ତୁ, ଯେଉଁ ଅଯଥା ଲୋକଙ୍କୁ ହଇରାଣ କରନ୍ତୁନି।
ଅଯଥା ଲୋକ
ଆଉ ଯେଉଁ ବଦମାସ ଗୋଟେ ଗୋଷ୍ଠୀ ମାତୁଛନ୍ତି ବା ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପରେ ଯେଉଁମାନେ ସବୁ ପ୍ରାଙ୍କିଂ କରୁଛନ୍ତି ବୁଲିକିରି।
ସାର୍, ଆଉ ଗୋଟେ କଥା ଏଠି ଉଠି, ପୋଲିସର ଗୋଟେ ଭାବୁଛି କି ପୋଲିସ ଯେ ଜୋର ଜବରଦସ୍ତି ଫାଇନ୍ ଗୋଟେ ଟାର୍ଗେଟ ଭଳିଆ ଭାବୁଛନ୍ତି କି?
ହଁ, ଏଇଟା ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ମୁଁ ତ ଇମର୍ଜେନ୍ସି ଦେଖିଛି, ଇମର୍ଜେନ୍ସିରେ ମଧ୍ୟ ଏମିତି ଆତଙ୍କ ନଥିଲା। ଏ ତ ଇମର୍ଜେନ୍ସି ଆତଙ୍କକୁ ବଳିଗଲାଣି। ନବୀନ ବାବୁ କ'ଣ କରୁଛନ୍ତି ସେଠି? ତାଙ୍କର ଯେଉଁମାନେ ସବୁ ଆଡ଼ଭାଇଜର ଅଛନ୍ତି, ସେ କ'ଣ କରୁଛନ୍ତି ସବୁ ମୁଁ କିଛି ବୁଝିପାରୁନି।